ନା, ଖାଲି ତ
କୁଆଡେ ଗୋଟେ ଆଇଚ?
କୁଆଡେ ଆଇଛ କହିଲ?
ଆଇଛି ମୁଁ ଆକ୍ଚୁଆଲି ବୁଲି।
ମତେ ତ ଦେଖାଇନ। ସମସ୍ତେ କଣ କହୁଛନ୍ତି, ତମେ ମତେ ଦେଖି ଆଉନ।
କିଏ କହିଲା ମୁଁ ଫାଲତୁ କଥା ଆଜି?
ଇଏ ଗୋଟେ ଛୁଆକୁ ଦେଖ।
କଣ ଦେଖିବ?
ଆଇଛି ତା ଦିଦି କି ଦେଖି, ପୁଣି କଲ କରନା, ସେ କହୁଛି କିରେ ମତେ ଦେଖି ଆଇନି ବୋଲି ଆଇଛି।
ଫୋନ କଲା, ମତେ ଦେଖେଇନି। କେତେଥର ତାକୁ ବି ଦେଖିବି କିଏ ଜାଣେ।
ଇଏ ଏଠେ ଶୋଇଛି।
ଦିଦି, ଆଉ କେତେଥର ଦେଖିଲେ ମନ ଶାନ୍ତି ପାଇବ କହିଲ?
ଆଇଥିଲୁ କିରେ ଦେଖି ମତେ?
ଯାଇନଥିଲି।
ରାତିରେ।
ମେଡିକାଲ ଯାଇନଥିଲି।
ମେଡିକାଲ ଯାଇନଥିଲି ତ।
ଇଏ ଘର ଭିତରେ ଶୋଉନି, ବାହାରେ ଶୋଉଛି।
ହଉ ଦେଇ ଏଥର ଏଥର ଘଣ୍ଟାକୁ ଥରେ ଭିଡିଓ କରିଦେ, ତମକୁ ଦେଖା।
ଘର ଭିତରେ ଶୋଇଲେ ଖାଲି ବାନ୍ତି ଲାଗୁଛି।
ଘଣ୍ଟାକୁ ଥରେ ଭିଡିଓ।
ଆସିଲେ ଟିକେ ମତେ ଏଣ୍ଟରଟେନମେଣ୍ଟ ଲାଗୁଛି ତ, ସେଇଥିପାଇଁ ମୁଁ ଟିକେ କହୁଛି ଆଉ।
ଧନ୍ୟବାଦ ଆଉ।
କଣ ପାଇଁ କହିଲୁ? ନହେଲେ ମତେ ବୋରିଂ ବୋରିଂ ଲାଗୁଛି, କାରଣ ମୁଁ ଘରେ ସବୁବେଳେ ରହିପାରେନି, ସେଇଥିପାଇଁ।
ଏଥର ମଝିରେ ମଝିରେ ଆଇବି ଆଉ।
ଆଉ ମୁଇଁ ଏନେ ବବାଙ୍କର ଆକ୍ଚୁଆଲି ଆଙ୍ଗୁଳିଟା କଟି ଯାଇଛି ଯେ ସେ ଏଇନା ତାକୁ ଷ୍ଟିଚ୍ ପକେଇକିନି ଆଣୁଛି। ଦିଟା ଷ୍ଟିଚ୍ ପଡ଼ିଛି। ବିଲକୁ ଯାଇଥିଲେ ବବା ତ ଆଙ୍ଗୁଳିଟା କଟିଗଲା।
ଏନେ ଘରେ ଖାଲି ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ।
ସମସ୍ତଙ୍କୁ ଜର, କାହାର ଗୋଡ଼ ଭାଙ୍ଗୁଛି।
ଘର ଯେତେ ଛୁଆ ସବୁକୁ ଜର ଆଜି। ପୁଣି ଆକୁ ଏଇନେ ହେଇନି, ଘରେ ସମସ୍ତଙ୍କୁ ହଉଛି ବୋଲି କହୁଥିଲା।
ମତେ ଛାଡ଼ିକି।
ଏନେ ମାମୁଁ ଘରେ ବି ସମସ୍ତଙ୍କୁ ହଉଛି ବୋଲି କହୁଥିଲା। ରାଜାକୁ ବି, ରାଜାର ବି ଜର ଆସିଲାଣି।
ପପୁ ବି ସକାଳେ ଟାବଲେଟ ଖାଇଛି।
ପପୁ ବି ସକାଳେ ଜର, ମାନେ ସମସ୍ତଙ୍କୁ ଘରେ ଏନେ ଖାଲି ଜର ଉପରେ ଜର ହଉଛି।
ସମସ୍ତେ କେୟାରଫୁଲ। ଆଉ ଗୋଟେ ହଁ, ୟା ନାଁରେ କମ୍ପ୍ଲେନ ଆଜି ଇଏ କଣ ମାଗୁଥିଲା କିରେ? ଚା।
କହୁଛି ମତେ ଅନୁଗୁଳ କ୍ୟାଫେରୁ ଆଣ ଦିଅ।
ଚା ପିଇବି, ଚା ପିଇବି ଝିଅ ମାଗୁଛି।
ଡକ୍ଟର ମନା କରିଥିଲା।
ଡକ୍ଟର ମନା କରିନି ଆଉ କଣ? ଡକ୍ଟର କହିଛି ଚା ବେଲା ବେଲା ହେଇନି ପିଇବୁ।
ଡକ୍ଟର ମନା କରିଛି।
ମୁଁ ଶୁଣିଛି। ତମେ ଶୁଣିଛ କି ମନା କଲା ବେଳେ?
ଡକ୍ଟର ମନା ହଁ, ଏମାନେ ଶୁଣିକି।
ହଁ।
ତମେ ଶୁଣିଛି ତ, ତମେ ପୁରା ଶୁଣିନ।
ମିଛ କଥା କୁହନି।
ଖାଇଲୁ ଉପମା?
ମୁଁ ଡାଳିମ୍ବ, ମୁଁ ଏନେ ଡାଳିମ୍ବ ଖାଇଲି।
ମିଛରେ।
ଯା ଦେଖେ। ମୁଁ ଏନେ ଡାଳିମ୍ବ ଖାଇଲି ଆଉ
ମୁଁ ଖାଇଛି।
ହେଇଛି, ସେ କହୁଛି ସେ
ମୁଁ ଖାଇଛି, ସିଏ ଖାଇଛି।
ମୁଁ ନା ମାରିବି ଚଟକୁନି, ମିଛ କଥା କହୁଛୁ। ଡାଳିମ୍ବ ଖାଇଛି ଆଉ ନିମ୍ବୁ ପାନି ORS।
ମୋର ପାଣି ତ କହିବ
ଏଟା ନିମ୍ବୁ ପାନି ଲେଖା ହେଇଛି। ଆଉ ପୁଣି ବାଦାମ ଖାଇଥିଲି, ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ।
ମୁଇଁ ଟିକେ ଯେ ଉପମାଟା ଖାଇଦି। ଇଏ କଣ କହିଲା କି? ଇଏ କହିଲା ମୋ ଭଲ କରି ଜାଣିନି, ମତେ କାହିଁ ଟିକେ ଭଲ ଲାଗିଲାନି।
କଥା କହିନି, ଲଙ୍କାଟା ଖାଇଦେଲି।
ନା, ତୋ କଦି କହିବା ମତଲବଟା ସେଇଟା।
ମୋ ବୋଉ ସବୁଠୁ ଭଲ ଉପମା ପୁଣି।
ଦେଖିଲ, ମୁଁ କହୁଛି ଲଙ୍କାଟା ମୁଁ ଖାଇଦେଲି, ମତେ ଭଲ ଲାଗିଲା। ସମଝ
ହଁ, समझ रहा हूँ, समझ रहा हूँ।
ଏମାନେ ଦିଟି ବାହାରିଲେ ଟିଭି ଦେଖିକି, ମାନେ ସିରିଏଲ ଦେଖିକି। ସିରିଏଲ ବାୟାଣୀ, ସିରିଏଲ ପାଗଳ।
ଶୁଣ, ବୋଉ ବି ଗୋଟେ, ମାନେ ମୋ ବୋଉ ବି।
ଇଏ ମୋ ବୋଉ ବି ଗୋଟେ। ଏଇ ଦିଟା ଦେଖ କୁଆଡେ ନୁଚୁଛନ୍ତି। ଏଇ ଦିଟା ବି ଗୋଟେ ଗୋଟେ ହେଲା ସିରିଏଲ ପାଗଳ।
ସିରିଏଲ ଦେଖିଲେ କଣ ହେଇଯାଉଛି?
ସିରିଏଲ।
ନା, ଦେଖେ, ଏଇନାକେ ମୁଇଁ ବଉଡ଼ିକି ଗଲି ନା ରେ, ବୋଉକୁ ଡାକି ଗଲି, ମୋ ପାଇଁ ଏଠି ସେଜ ପକେଇ ଦେ, ଏଇଟା ଶୋଇବି ଦୁଆରେ ବୋଲି। ମୁଁ ମାନେ ତାକୁ ବୋଉ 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 ତିନି ଚାରି ଥର ଡାକିଲି, କିଛି ଶୁଣିଲାନି। ସେଠୁ ରଶ୍ମି ଡାକିଲା, ପୂଜା ଡାକିଲା, ଏଇଟା ଶୋଇଛି, ପୁଣି କିଛି ଶୁଣୁନି, ଟିଭି ଡାକୁ ଏମିତି ଦେଖୁଛି।
ସିରିଏଲ ପାଗଳ, ସିରିଏଲ ପାଗଳ, ସରି, ସିରିଏଲ ପାଗଳ।
ସିରିଏଲ ପାଗଳ।
ଗଲା ଆମ ଉପମା। ଏ ପିଲାଟି ଏନେ କହୁଥିଲା ଖାଇବିନି। ମା କେଡ଼େ ବାଗେଇକିନି ବନେଇଛି, ସବୁ ଭେଜିଟେବୁଲ ପକେଇକିନି, ତା ଝିଅ ଖାଇବ ବୋଲି। ହେଲେ ଝିଅ ଖାଉନି।
ଝିଅ କହୁଛି ମତେ ଚା ଦିଅ।
ଝିଅ କହୁଛି ମତେ ଚା ଦିଅ ନୁରେ। ଆଜି ଘୁଡ଼କି ଦେଲି।
ହାଇ ଗାଇସ୍।
ଖାଇସାରେ କଥା ହବ।
ଖାଇବି, କଥା ହବା ତ ଟିକେ ତମେ ଜଲ୍ଦି କହିବ, ମୁଁ ଟିକେ ଧୀରେ କହିବି ଆଉ। ମାନେ ତମେ ସ୍ପିଡରେ କହିବ, ମୁଁ ଟିକେ ଲାଇନ୍ ଲାଇନ୍ କହିବି ଆଉ।
ସମସ୍ତେ କଣ କହୁଛନ୍ତି, ତମେ ମତେ ଦେଖି ଆଉନ।
କିଏ କହିଲା ମୁଁ ଫାଲତୁ କଥା? ଆଜି କି ଆଇଛି ଭୂତ? ମୁଁ ସବୁଦିନ
କହିଦିଅ ସବୁଦିନ ଆଉଛ ବୋଲି।
ଆରେ ସବୁଦିନ ଆସୁଛି ତ, ସବୁ ଜିନିଷ କଣ ଦେଖିବାକୁ ନିହାତି ଜରୁରୀ? କୋଉ ଜିନିଷଟା ବି ଥାଏ, ଦେଖାଯାଏ।
ଦେଖାଯାଏନି ନା ନା କହୁଛି।
ବନ୍ଦ କରିଦିଆଯାଏ, ଆଖି ବନ୍ଦ କରିଦିଆଯାଏ।
ନାଇଁ, ସତ କଥା, ଗୋଟେ ଗୋଟେ ଜିନିଷ ଥାଏ, ଦେଖାଯାଏ।
କାହାକୁ ତତେ?
ଏଇଟା କୁହ ଯେ ତମେ ଆସୁଛ ସବୁଦିନ।
ମୁଁ ଆସୁଛି ବି, ରହୁଛି ବି, ମାନେ ହସ୍ପିଟାଲରେ ଏମିତି ମାନେ ଥିଲି, ମାନେ ରାତିରେ ଥିଲି। ତା ପରଦିନ ତ ଉପରବେଳା ଆସିଲି ଭାରି। ତ ମୁଁ ସକାଳେ ବି ଯାଇଥିଲି, ବେଳାରେ ବି ଯାଇଥିଲି, ଥିଲି ବି ସେଇଟା, କିନ୍ତୁ ଘରେ ଆଉ ରହିପାରିଲି।
ଭାଗ୍ୟବଶତଃ ଆପଣମାନେ ଦେଖିପାରୁନାହାନ୍ତି ଆଉ ସରି ସରି, ଦୁର୍ଭାଗ୍ୟବଶତଃ।
ଦେଖିପାରୁନାହାନ୍ତି ଆଉ।
ଭାବନି କି ଯୋଉ ସେ ଆସୁନାହାନ୍ତି।
ମୁଁ ଡେଲି ଆଉଛି, କିନ୍ତୁ କିଛି ଜାଣିନାହାନ୍ତି ଆଉ। ଆଜି ହେଇଥିପାଇଁ ଜାଣିନା ମୁଁ ଆଇଲା ବେଳେ ବ୍ଲଗଟା କରାହେଇଛି।
କେହି ଜାଣି ପାରୁନାହାନ୍ତି ବୋଲି।
ଏଇନେ ଜାଣିଲେ ତ ସବୁ, ଫାଇନାଲି ଜାଣିଗଲେ।
ଫାଇନାଲି ଜାଣିଗଲେ।
ଫାଇନାଲି ଜାଣିଗଲେ ମୁଁ ଡେଲି ଉପରବେଳା ଆଉଛି।
ଉପର ବେଳା ନାହିଁ, ସେ ରାତିକି ଆସୁଛ।
ରାତି ପିଲା କଣଟା କେତେଟା ବାଜିଛି କି ଏମିତି ହେଇଛି?
8ଟା ବାଜିଲାନି।
7ଟା ବାଜିଛି, 7ଟା ଯାକ ଆହୁରି 20 ମିନିଟ୍ ଅଛି, କହିଲେ 8ଟା ବାଜିଲାଣି।
ମିଛୁଆ।
ଏଇ ସରି, 6ଟା 15 ହେଇଛି।
8ଟା 15 ବେ।
ଏ ଟିକେ ଭୁଲ ରହିଗଲା ବାଇ ମିଷ୍ଟେକ୍।
ତୋର 2 ଘଣ୍ଟା ବାଇ ମିଷ୍ଟେକ୍।
ମୁଁ ଟିକେ 2 ଘଣ୍ଟା ଲେଟ୍।
ଆଜି ଆମେ ଦେଖ କୋଉଠି ଅଛୁ, ଦୁଆରୀ। ଦେଖ ଜହ୍ନ, ମାନେ ଆମେ ଏଇଟା ଜହ୍ନ ତଳେ, ଜହ୍ନ ଲାଇଟ ରେ। ଏମିତି କିନି ହସୁଛ ଗୋଟେ କେଟେ ଛୁଆଡି ଯେମିତି ଛୁଆଡି।
ତମେ କାଲି ଜନ୍ମ ହେଇଛ ନା? I know, I know.
I ନା କହୁଛି I know, I know.
ଇଏ ଯିଏ ହଉ ହାତ ମାରିଦବ, ବାଘ ମାରିବି ହାତ ମାରିଦବ।
ଆମର ଆମ ରାଜାକୁ ଜର ହଉଛି।
ମାରି ପାରିଲାନି କିନ୍ତୁ ଯାଇଥିଲେ ଯୋଉ।
ଦେଖାଦେଲାନି, ମୁଁ କଣଟା କରିବି?
ସବୁ କୁଇ ଜର।
କୋଉ ପଟୁ?
ଏଇନେ ବୁଆକୁ ହସ୍ପିଟାଲରୁ ଆଣୁଛି, ତାଙ୍କ ଆଙ୍ଗୁଳିଟା ଏଇଟା ଟିପଟା କଟି ଯାଇଛି, ଦିଟି ବି ଷ୍ଟିଲ୍ ଷ୍ଟିଚ୍ ପକେଇକିନି।
ମାନେ ସିଲେଇ ପୁରା?
ହଁ, ଦିଟା ଟିପି।
ଦିଟା।
ଦିଟା।
ବିଲ ଯାଇଥିଲେ ଯେ।
ବିଲ ଯାଇଥିଲେ ଯେ ହାତ କଟି ଯାଇଛି କାଚରେ। ଏଇ ଯୋଉ ଘରେ 100 ୱାଟ ବଲ ଲଗଉନାହାନ୍ତି?
ହୁଁ, ଏଇଟା
ଏଇଟା କିଏ ନେଇନା ପକେଇ
ତ ଆପଣମାନେ ଯେଉଁମାନେ ଗାଁ ରହୁଛନ୍ତି, ତ 100 ପାର 200 ପାର ବଲ୍ କାଚ ଜିନିଷ ବି ହଉ, ପ୍ଲିଜ୍ ଫୋପାଡ଼ନ୍ତୁ ନାହିଁ। ବନ୍ଧ ଫନ୍ଧ ବନ୍ଧ ମାନଙ୍କୁ
ମେରା ଯୋଉ ହେଇପଟେ ସବୁ ଯାଉଛନ୍ତି, ଫିଙ୍ଗି ଦଉଛନ୍ତି।
ଏଇଟା ଫୋପାଡ଼ନ୍ତୁ ନାହିଁ, କଣ ପାଇଁ ନା
ଆମର କଣ ନା ପୁରା କେନାଲ ତଳେ କିନି ବିଲଟା ନା, ଯୋଉ ଫିଙ୍ଗି ଦଉଛନ୍ତି କେନା ଆମ ବିଲରେ ହିଁ ସବୁ।
ଏଇରେ ହାତ ଗୋଡ଼ ସବୁ କଟି ଯାଉଛି। ତ ଏଇଟା ବି ବୁଝିବା କଥା।
ମଝିରେ ମଝିରେ ମେଡିକାଲ ଯିବା କଥା, ଦର୍ଶନ କରିକି ଆସିବା କଥା।
ଡକ୍ଟର କୁ ପୁଷାକି କରିବା କଥା।
କିଏ କରିବ?
ମୁଇଁ କରୁଛି।
ତାଙ୍କର ଇନକମଟା କେମିତି ହବ?
କରିବେ ନା ଆଉ।
ଆଁ?
ଇଏ କରୁଛି ଗୋଟେ।
ପାଇବେ।
ମୁଁ କେବେ ଆଜି ଯାକେ ଡକ୍ଟର ପାଖକୁ ଯାଇନି।
ମିଛ କଥାଟା କୁହନି, ହେରା ଆଉ କାହା ଆଗରେ ଫାଡୁ ମାରିବ।
ଜୀବନ ଗୋଟେ କେବେ ସାଲାଇନ୍ ଲାଗିନି।
ମୁଁ ବି ଲାଗିନି, କଣ କରିବା କହିଲ?
ହେଇଟା କହିବ, ନହେଲେ ଡକ୍ଟର ଠିକି ତମେ ଯାଉନ।
ଏମିତି କଣ ଲାଗିଯିବ ଆଉ ଘଣ୍ଟା ପରେ।
ଇଏ ଦେଖିଲ, ଏଡେ ବେଙ୍ଗ ବନେଇଛି।
ଦେଖ ଯାଇ ବେଙ୍ଗ।
ଏ ବାଟଲାନି।
ଆଉ ଫୁଟେଇବୁ ନା, ଦେଶୀ ଛୁଆ ପରା। ତମେ ବେଶୀ ଛୁଆ ହେଇଯାଉ।
ଆହା।
ତମେ ବେଶୀ ଛୁଆ ହେଇଯାଉନ।
ବାଣ ଫୁଟିଲା।
ୟାଙ୍କର ଏକ୍ସପେରିମେଣ୍ଟ, ସେ ଏକ୍ସପେରିମେଣ୍ଟ କିଏ କେତେ ବି କରୁନଥିବ।
Mister Indian.
ୟାଙ୍କର ବି।
ହାଇ ଗାଇଜ, ଗାଇଜ ମାନେ ମୋ ହାତ କାଟିଲାଣି, ଫୋନ ନିଅ।
ନା ଖାଲି ତ।
କୁଆଡେ ଗୋଟେ ଆଇଜୋ?
କୁଆଡେ ଆଇଛ କହିଲ?
ଆଇଛି ମୁଁ ଆକ୍ଚୁଆଲି ଭୁଲି।
ମତେ ତ ଦେଖାଇନ।
ଆଉ ଏଇଟା ବୋଧେ ଦନା ହେଇଥିଲେ ଯୋଉ ତମ ଗାଁରେ ଯୋଉ ବୁଢୀଟା ପଡିଥିଲା ବୋଧେ, କାବେ ଦନା ହେଇଥିଲି ବନ୍ଧ ପାଖରେ କାର।
କାଚ ମାରି ଦେଇଥିଲା।
ଏଇ ଯେ ଦେଖ, ଏଇ ଦେଖିଏ ଗୋଟେ କମେଣ୍ଟ କରିଛି, ଭାଇ ଯେତେବେଳେ ଅଶ୍ୱିନୀ ଭାଇ ଆସୁଛନ୍ତି ସେତେବେଳେ ଟିକେ ବ୍ଲଗ ବନାନ୍ତୁ।
ଏଇଠି ବନଉଛୁ ବା।
ଏଇଠି ବନା।
ଅଧା ଲୋକ କହୁଛନ୍ତି ଯେ ଭାଇ ବ୍ଲଗ ନ ନେଲେ ବି ଚଳିବ, ଅଧା ଲୋକ କହୁଛନ୍ତି ତମେ ବ୍ଲଗ ନ ବନେଇଲେ ହବନି। ଆମେ ଆଉ କରିବୁ କଣ ଆମେ କୁହ।
କୁହ, ଗୋଟିଏ କୁହ।
ଗୋଟେ କୁହ।
ହେଇ ହେଇ।
ଦେଖ।
ଅପଡେଟ ତ ଦବାର ଅଛି ତମମାନଙ୍କୁ।
ଦେଖ।
ମଝିରେ ମଝିରେ ଦିଆ।
ସତ କଥା କହୁଛି, ଇଏ ଆଜି ଦିନଟା ଦେଖି ଆସିତି, ଆଉ କେବେ ଆଇଥିଲି।
ଝୁଟ ବୋଲେ କୌଆ କାଟେ।
ଏ କୌଆ
ମାନେ
ଟିଣ୍ଡି ଟିଣ୍ଡି ଟି।
ମୋ ପାଇଁ ଆଇସ୍କ୍ରିମ ଆଣିଦେ ନା।
ମାନେ କେତେ ହିଂସା କରୁଛନ୍ତି। ହଉ ହଉ।
ଯ ଯ।
ଯିବୁ ବାହାରିକି?
ନା, ମୁଁ କଣ କହିବି ମତେ।
ତା ୱାଇଫ କାନ୍ଦିଲାନି, ସରି, ତା ଜିଏଫ।
ନାଇଁ, ଏବେ ଘରକୁ ଫୋନ କଲା ନା।
ଏ ମା।
କାଇଁ ଦେଖେ।
ଦେଖି।
ଯଦି ଫୋନ କରିଦିଏ।
ଦେଖି ତତେ କୋଉ ଘରୁ ଫୋନ କଲେ ନା?
ମାମୁଁ କଲ୍ କଲୁ।
ଯଦି ଫୋନ ମାମୁଁ କଲ କି ମା କଲ ଯିବେ ନେ।
ମା।
ସମଝ ରहे हो?
ର ବାବୁ।
ନାହିଁ ନାହିଁ, କିଛି ନାହିଁ, ମୁଁ ଏଇ ଘରକୁ ଯିବି।
ତାର ଘରେ ଗଲେ ଦୋକାନ ପାଖରେ କଣ ଗୋଟେ କରୁଛି ମତେ।
ଦୋକାନକୁ ଯିବି ଓ ତମେ ଯେମିତି ମାନେ କାଢିଲନି ଦୋକାନକୁ, ମତେ ଯେମିତି ମନା କରିଦେ।
ନାଇଁ, ଏ ଯୋଉ ମୋବାଇଲ ଦୋକାନଟା ସଟର ପଡିଛି, କଣ କାମ ତୋର?
ଦେଖିଯିବ ମତେ କେବେ କୋଉଦିନ କୋଉଦିନ।
ସଟର ପଡିଛି, କାମ କଣ ତୋର ଏଠି?
ମାନେ ନେଇଥିଲି କେତେ?
ହେଇଟା ବଇକିନି ଦି ମହଲାକୁ ଡୁଙ୍ଗୁଛି।
ଜାଣିଛି, ଏଇଟା କହିଲି ଘର ପାଖ ଠିକଣା ଦେଖିଛୁ।
ଅଭଦ୍ର। ବେଶୀ କମେଣ୍ଟ ହେଇଗଲା। ଏଇଟା ଆକ୍ଚୁଆଲି ମଜାକ ଥିଲା।
ନାଇଁ।
ନା, ସତ।
ସତ କଥା ଥିଲା।
ମତେ
ମୁଇଁ ଦିନେ ଦେଖିଲି, କହିଲି କଣ ରେ?
ମିଛଟାରେ।
ତ ଆମେ ଏବେ ସବୁ ଆମେ ଦି ଜଣ ଯାକ ବାହାରିଲୁ ଘରକୁ।
ଆମେ ଦି ଜଣ।
ଆମେ ଦି ଜଣ ବାହାରିଲୁ, ଆମେ ଗୋଇଂ ଟୁ ହୋମ୍ ଆମେ। ଟାଟା।
ଆଉ ଯାଉଛୁ, ମନେ ପକେଇବ।
ମନେ ପକେଇବ, କଲ୍ ଫଲ୍ ଟିକେ କରିବ ବା ନା କଲ୍ ଫଲ୍ କରିବ ନାହିଁ? ତ ଆମେ ବାହାରିଲୁ ଏବେ। ତ ଆପଣ ଭାବୁଛନ୍ତି ମୁଁ ଆସୁନି, କିନ୍ତୁ ସବୁଦିନ ଆସୁଛି। କିନ୍ତୁ ବ୍ଲଗ୍ଟା ଯେତେବେଳେ ଆସେ, ସେତେବେଳେ ବ୍ଲଗ୍ଟା ଖରାପ ହୁଏ, ମାନେ ମନେ ପଡ଼େନି କଣ ସେ ଶୋଇଥାନ୍ତି ଆଉ ତାଙ୍କ ଦେହ ଭଲ ନଥାଏ ବି, ତ ସେଥିପାଇଁ ସେ ଆଜି ଟିକେ ମାନେ ମୁଇଁ ଉପରଓଳି ସବୁବେଳେ ତାକୁ ଟିଉସନ ଟ୍ରେନିଂ ଦେଇ ଦେଇଥିଲି କି ସକାଳୁ ଉଠିବ, ଘଣ୍ଟାଟେ ବୁଲିବ, ମାନେ ଦୁଆରେ କି ବାହାରେ ଯୁଆଡ଼େ ହେଲେ ବୁଲିବ, ତାପରେ ସେଠୁ ଶୋଇବ ଖାଇ ପିଇକିନା, ତାପରେ ସେଠୁ ବେଳାରେ ଟିକେ ପୁଣି ଶୋଇବ, ତାପରେ ସେଠୁ ଉପରଓଳି ଟିକେ ଉଠିବ, ତାପରେ ସେଠୁ ଖାଇବ କଣ ଟିକେ, ତାପରେ ଟିକେ ବୁଲାବୁଲି କରିବ, ତାପରେ ସେଠୁ ପୁଣି ଥରେ ଖାଇଲା ରାତିରେ ଶୋଇବ।
ଆଜି କିନ୍ତୁ ଭଲ ଅଛି।
ଆଉ ତ ଆଜି ଏଇଥିପାଇଁ ତାଙ୍କ ଦେହଟା ପୁରା
ଚାଙ୍ଗା ହେଇଯାଇଛି।
ଚାଙ୍ଗା ନାହିଁ, ଟିକେ ମାଙ୍ଗା ବି ଅଛି। ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ତ ମୁଁ ଦେଲି, ତମକୁ ଖାଇଲ ନା।
ଆଜି ମୋ ଦେହଟା ଖାଲି ଟିକେ ମାଙ୍ଗା।
ଆଜି ଆମର ରାଜା ଦେହଟା ଟିକେ ଖରାପ ଅଛି। ରାଜା ଆଜି ୱିକ୍ ୱିକ୍ ଜଣା ପଡ ରହା ହେ।
ତୁ ମୋ ପାଇଁ, ମୁଁ ତୋ ପାଇଁ।
ହଉ, ତାହେଲେ ଆମେ ଯାଉଛୁ।
ଟାଟା।
ଟାଟା।
ମୋର ତମ ଗୋଟେ କଥା ଥିଲା।
ଗୋଟେ
ତ ଆମେ ଗଲାବେଳେ କଥା ହେବା।
ଗଲାବେଳେ କଥା ହେଇଛି।
ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye.
ତାକୁ ଛାଡ଼ିଦେଲ।
ନା, good morning.
Good morning, good morning, sorry, good morning. ଆମେ ଏଟା ନାଇଟ୍ ରେ।
ଆଜି ଏଟା ବୁଝି ଦିଆ ହବ ନା ବୁଝି ଏଥିପାଇଁ ଟାଟା।
ଖଲିରାରୁ ଆଣିକି ପକଉଛି।
ଆମ ସଙ୍ଗଟା ଟିକେ ବଜାଅ।